ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ରେଙ୍ଗାଲିଠାରେ ବଉଲା ଦୁଗ୍ଧ ଓ ବରେନ କୃଷକ ଉତ୍ପାଦକ କମ୍ପାନୀର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ ସହାୟତାରେ ଓ ଦେବଦତ୍ତ କ୍ଲବ ଦ୍ୱାରା ଗଠିତ ଉକ୍ତ ସଭାରେ ନାବାର୍ଡ ବଲାଙ୍ଗୀରର ଜିଲ୍ଲା ବିକାଶ ପ୍ରବନ୍ଧକ ଲକ୍ଷ୍ମଣ ସୋଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦେବଦତ୍ତ କ୍ଲବର ସମ୍ପାଦକ କାହ୍ନୁଚରଣ ମାଝୀ, ତିରଙ୍ଗା ଯୁବକ ସଂଘର ସମ୍ପାଦକ କୈଳାସ ଚନ୍ଦ୍ର ସାହୁ, VS Trishakti Agro Machinery Private ଲିମିଟେଡର ଶ୍ରୀ ଭୀଷ୍ମ ବିଶ୍ୱାଳ, ବାୟର ସେମିନିସ୍ କମ୍ପାନୀର ସତପାଲା ଖମାରୀ ଓ ସ୍ଥାନୀୟ ବୁଦୁଲା ସରପଞ୍ଚ ଶ୍ରୀମତୀ ରୀନା ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ କମ୍ପାନୀର ଆୟବ୍ୟୟ ତଥା ଆଗାମୀ କାର୍ଯ୍ୟ ଖସଡ଼ା ଉପରେ ବିସ୍ତୃତ ଆଲୋଚନା କରାଯିବା ସହ ସରକାରୀ ରିହାତି କୃଷକ ଓଡ଼ିଶା ପଞ୍ଜୀକରଣ ଉପରେ ଆଲୋଚନା କରାଯାଇଥିଲା। କମ୍ପାନୀ ତରଫରୁ ନୂତନ ଭାବେ ଜଡ଼ିତ ଅଂଶଧନକାରୀଙ୍କୁ ଅଂଶଧନ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଚାଷୀର ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ନେଇ ଅନୁଷ୍ଠିତ ସଭାରେ ଶତାଧିକ ଚାଷୀ ଯୋଗଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ଆମ ପ୍ରତିନିଧି ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।